ତେବେ ବର୍ତ୍ତମାନ ଆସିଗଲା ବଡ଼ ଖବର। ଆଉ ଆରମ୍ଭ ହୋଇପାରେ ତୃତୀୟ ବିଶ୍ୱଯୁଦ୍ଧ, କାରଣ ଆମେରିକା ଉପରେ ପ୍ରତିଶୋଧ ନେଲା ଇରାନ। ଆଉ ଇରାକ ସ୍ଥିତ ଆମେରିକୀୟ ସାମରିକ ଘାଟି ଉପରେ ଇରାନର ରକେଟ ମାଡ଼ରେ 80 ଜଣ ଆମେରିକୀୟ ସୈନିକ ମୃତ୍ୟୁ ହୋଇଥିବା ଦାବି କରିଛି ଇରାନ। ଆଉ ସମୁଦାୟ ତୃତୀୟ ଥର ପାଇଁ ସୁଲେମାନି ହତ୍ୟାର ପ୍ରତିଶୋଧ ନେଇଛି ଇରାନ। ଏଭଳି ସ୍ଥଳରେ ଆମେରିକା ଆଉ ଚୁପ୍ ହୋଇ ବସିନାହିଁ। ଆଉ ଇରାନ ତରଫରୁ ଆଉ ଯଦି ଥରେ ଆକ୍ରମଣ ହୁଏ, ତେବେ ଚିହ୍ନଟ ହୋଇଥିବା ଇରାନର 52ଟି ସ୍ଥାନରେ କ୍ଷଣିକରେ ଧ୍ୱଂସ କରିଦିଆଯିବ ବୋଲି ଟ୍ରମ୍ପ କହିଛନ୍ତି। ଆଉ ବର୍ତ୍ତମାନ ଏଭଳି ପରିସ୍ଥିତିରେ ଯଦି ଯୁଦ୍ଧ ହୁଏ, ତେବେ ଏହା କେବଳ ଆମେରିକା ଇରାନ ମଧ୍ୟରେ ସୀମିତ ରହିବ ନାହିଁ, ଏହା ସମଗ୍ର ବିଶ୍ୱରେ ଭୟଙ୍କର ସ୍ଥିତି ଉପୁଜାଇବ। ତେବେ ସବୁଠାରୁ ବଡ଼ କଥା ହେଉଛି, ଯଦି ଯୁଦ୍ଧ ହୁଏ ତେବେ କେଉଁ ଦେଶ କାହା ସପକ୍ଷରେ ବାହାରିବେ? ଖାସ କରି ଭାରତ କାହା ସପକ୍ଷରେ ବାହାରିବ, ଆମେରିକା ନା ଇରାନ? ଏ ବିଷୟରେ କ'ଣ ଖବର ଆସୁଛି, ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ହେଲେ ଭିଡ଼ିଓଟିର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ତା ପୂର୍ବରୁ ଆପଣ ଆମ ଚ୍ୟାନେଲ ଅଲିଉଡ୍ ନ୍ୟୁଜ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଅଧିକ ଖବର ଜାଣିବା ପାଇଁ। ଆଉ ଇରାନ ସହ ତିକ୍ତତା ଭିତରେ ଆମେରିକା ଭାରତକୁ ନିଜ ସପକ୍ଷକୁ ନେବାକୁ ଚାହୁଁଛି। ତେବେ ଭାରତ ପକ୍ଷରୁ ଏଯାଏଁ ଇରାନ ଆମେରିକା ବିବାଦ ନେଇ କୌଣସି ମତ ଦିଆଯାଇ ନାହିଁ। ସେହିଭଳି ୟୁରୋପୀୟ ସଂଘ ଉଭୟ ଦେଶକୁ ଶାନ୍ତି ବଜାୟ ରଖିବା ଲାଗି ଆପିଲ କରିଛନ୍ତି। ଆଉ ଏସବୁ ଭିତରେ ଇସ୍ରାଏଲ କିନ୍ତୁ ଆମେରିକା ସପକ୍ଷରେ ଯିବା ଏକ ପ୍ରକାର ନିଶ୍ଚିତ। ଆଉ ଏହାପରେ ଚୀନ ଏବଂ ରୁଷ ପରି ଦେଶମାନେ ଆମେରିକା ସେନାର ଏଭଳି କାର୍ଯ୍ୟାନୁଷ୍ଠାନକୁ ନାପସନ୍ଦ କରିଛନ୍ତି, ଯାହା ଦର୍ଶାଉଛି ଯେ ଏହି ଦୁଇ ଶକ୍ତିଶାଳୀ ରାଷ୍ଟ୍ର ଇରାନ ସପକ୍ଷରେ ଯାଇପାରନ୍ତି। ଆଉ ଏପରିକି ଗତ ସପ୍ତାହରେ ଚୀନ, ଇରାନ, ରୁଷର ନୌସେନା ମିଳିତ ଭାବେ ସାମରିକ ଅଭ୍ୟାସ କରିଥିଲେ। ଆଉ ଏହାଛଡ଼ା ୟେମନ, ସିରିଆ ଓ ଫିଲିସ୍ତାନ ଭଳି ଦେଶମାନେ ଇରାନକୁ ସମର୍ଥନ କରୁଛନ୍ତି। ତେଣୁ ଯୁଦ୍ଧ ହେଲେ ଏହାର ଭୟାବହତା ପୁରା ବିଶ୍ୱକୁ ବ୍ୟାପିପାରେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏ ନେଇ କ'ଣ ଭାବୁଛନ୍ତି? ଯୁଦ୍ଧ ହେଲେ ଭାରତ କାହାକୁ ସପୋର୍ଟ କରିବା ଦରକାର, ଆମେରିକା ନା ଇରାନ, ନା ଯୁଦ୍ଧ ହେବା ଦରକାର ନୁହେଁ? ଏ ବିଷୟରେ କମେଣ୍ଟ ବକ୍ସରେ ଆମକୁ ନିଶ୍ଚିତ ଲେଖି ଜଣାନ୍ତୁ।